ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ନମସ୍କାର, ମୁଁ ସୁପ୍ରିୟା। ପୁଣି କୋହଳ ହେଲା ଟ୍ରାଫିକ୍ ନିୟମ। ଲଗାତାର ଦାବି ଓ ଆରଟିଓରେ ଅନେକ ଆବେଦନକାରୀଙ୍କ କାଗଜପତ୍ର ହୋଇପାରିନଥିବାରୁ ନିୟମକୁ ଆଉ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୃହରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଘୋଷଣା କରିଛନ୍ତି।
ପୂର୍ବରୁ ଡିସେମ୍ବର 1 ଯାଏଁ ନିୟମ କୋହଳ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଏନେଇ ଆଜି ଶୂନ୍ୟକାଳରେ ଉଠାଇଥିଲେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଆରଟିଓ କାର୍ଯ୍ୟାଳୟର ଅବ୍ୟବସ୍ଥା ଏବଂ ଲୋକଙ୍କର ସମସ୍ୟା ଉପସ୍ଥାପନ କରି ସମୟସୀମା ବଢ଼ିବା ଦରକାର କହି ରୁଲିଂ ଦାବି କରିଥିଲେ ଉଭୟ ଶାସକ ଓ ବିରୋଧୀ ସଭ୍ୟ।
ଜିଲ୍ଲା ଖଣିଜ ପାଣ୍ଠି ଖଣି ଅଞ୍ଚଳର 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଖର୍ଚ୍ଚ ହେବା ବଦଳରେ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ କରାଯାଉଛି। ଏନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି।
ଟ୍ରଷ୍ଟ ବୋର୍ଡ ବିନା କୋଟି କୋଟି ଟଙ୍କା କେମିତି, କେଉଁ ଆଧାରରେ ଖର୍ଚ୍ଚ ହେଉଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ତେବେ ଡିଏମ୍ଏଫ୍କୁ ସ୍ଥାନୀୟ ଅଞ୍ଚଳରେ କେମିତି ସୁଚାରୁ ରୂପେ ବିନିଯୋଗ ହେବ ସେ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ରେଙ୍ଗାଲି ଗାଁ ବାଲିପଶି ସାହିରେ ଅନୈତିକ ସମ୍ପର୍କକୁ ନେଇ ହତ୍ୟା ସନ୍ଦେହ। ମୃତକ ଜଣକ ହେଲେ ଦୁର୍ଯ୍ୟୋଧନ ତୁଙ୍ଗ। ଗାଁର ଏକ କୂଅ ଭିତରୁ ଦୁର୍ଯ୍ୟୋଧନଙ୍କ କଟାମୁଣ୍ଡ ସହିତ ମୃତଦେହ ଉଦ୍ଧାର ହୋଇଛି। ତେବେ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି।
ସେହି ଗାଁର ଜଣେ ବିବାହିତ ମହିଳା ଏବଂ ଦୁର୍ଯ୍ୟୋଧନଙ୍କର ଅନୈତିକ ସମ୍ପର୍କକୁ ନେଇ ଉଭୟ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ ଗତକାଲି ରାତିରୁ ନିଖୋଜ ଥିବା ଦୁର୍ଯ୍ୟୋଧନଙ୍କର ମୃତଦେହକୁ କୂଅ ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପତ୍ନୀ ବାସନ୍ତୀ।
ବଲାଙ୍ଗୀର ସଦର ଶାନ୍ତିପଡ଼ା ଛକରେ ଜଣେ ପାଗଳକୁ ପିଟିପିଟି ହତ୍ୟା। ମୃତକ ହେଲେ ସ୍ଥାନୀୟ ମାଲପଡ଼ାର ଶ୍ରୀହରି ପ୍ରଧାନ। ଶ୍ରୀହରି ମାନସିକ ବିକାରଗ୍ରସ୍ତ ଥିବାବେଳେ ବୁଧବାର ସକାଳୁ ନିଖୋଜ ଥିଲେ। ତେବେ ଶାନ୍ତିପଡ଼ା ଛକ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ପରେ କିଛି ଦୋକାନୀ ଶ୍ରୀହରିଙ୍କୁ ପିଟିପିଟି ମାରିଦେଇଥିବା ତାଙ୍କ ସାନ ଭାଇ ଅଭିଯୋଗ କରିଛନ୍ତି।
ଅନ୍ୟପଟେ ଏଭଳି ଜଣେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ପିଟି ପିଟି ମାରିଦେବା ଘଟଣାକୁ ସ୍ଥାନୀୟ ଲୋକେ ତୀବ୍ର ନିନ୍ଦା କରିଛନ୍ତି। ଏହା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ମାଲପଡ଼ାବାସୀ ଦାବି କରିଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବାରସିଙ୍ଗି ଗାଁରେ ଘରେ ପଶି ମହିଳାଙ୍କ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ମୃତ ମହିଳା ହେଲେ କବିତା ସେଠୀ। ମୃତ କବିତାଙ୍କ ସ୍ୱାମୀ ସଉଦା ଆଣିବା ପାଇଁ ଶେରଗଡ଼ ଯାଇଥିବା ବେଳେ କବିତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଶେରଗଡ଼ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଭଦ୍ରକ ମୋଟେଲ ଛକ ସ୍ଥିତ ସାଳନ୍ଦୀ ଘରୋଇ ନର୍ସିଂହୋମରେ ଅସ୍ତ୍ରୋପଚାର ସମୟରେ ରୋଗୀର ମୃତ୍ୟୁ ଅଭିଯୋଗ। ମୃତା ମହିଳା ହେଲେ ଯାଜପୁର ଜିଲ୍ଲା କୋଳଥା ଗାଁର ସ୍ୱର୍ଣ୍ଣଲତା ମହାପାତ୍ର। ଆଜି ଡାକ୍ତର ଅସ୍ତ୍ରୋପଚାର କରୁଥିବା ବେଳେ ସ୍ୱର୍ଣ୍ଣଲତାଙ୍କର ମୃତ୍ୟୁ ହୋଇଥିଲା।
ଚିକିତ୍ସାରେ ଅବହେଳା ଯୋଗୁଁ ସ୍ୱର୍ଣ୍ଣଲତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ସ୍ୱର୍ଣ୍ଣଲତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ଚିକିତ୍ସାରେ ଅବହେଳା ହୋଇନଥିବା ଡାକ୍ତର ସଫେଇ ଦେଇଛନ୍ତି।
ରାଜଧାନୀ ଲୋୟର ପିଏମ୍ଜିରେ ସ୍ୱାସ୍ଥ୍ୟକର୍ମୀଙ୍କର ଅଭିନବ ପ୍ରତିବାଦ। ରାସ୍ତା ଉପରେ ମାଣବସା ଓଷା କରି ପ୍ରତିବାଦ ଜଣାଇଲେ ନିଖିଳ ଓଡ଼ିଶା ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ। 2006ରୁ 2019 ଯାଏଁ ତାଲିମ ପାଇ ମଧ୍ୟ ଘରେ ବସିଥିବା ଅଭିଯୋଗ କରିଛନ୍ତି ଏହି କର୍ମଚାରୀମାନେ।
17,000ରୁ ଅଧିକ କର୍ମଚାରୀ ଏବେ ବେକାର ହୋଇଛନ୍ତି। ତେଣୁ ସରକାର ଯଥାଶୀଘ୍ର ନିଯୁକ୍ତି ପ୍ରଦାନ ନେଇ ଦାବି କରିଛନ୍ତି। ନିଯୁକ୍ତି ଦାବି କରି ଘର ଛାଡ଼ି ଭୁବନେଶ୍ୱର ଆସିଥିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ଗୁରୁବାର ମାଣବସା ପାଳିଥିବା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠୁ 3 ଦିନ ଯାଏଁ ସମ୍ବଲପୁର ବନ୍ଦ। ସମ୍ବଲପୁର କଚେରୀ ଛକରେ ଧାରଣା ଦେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଅଫିସ ଆଗରେ ପିକେଟିଂ କରି ବନ୍ଦ ପାଳନ କରିଥିଲେ ନାଗରିକ କ୍ରିୟାନୁଷ୍ଠାନ କମିଟି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାବାସୀ ଦୀର୍ଘ ବର୍ଷରୁ ଦାବି କରୁଥିଲେ ସୁଦ୍ଧା ଉଭୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏହି ଆନ୍ଦୋଳନ ପ୍ରତି ମାସର ଶେଷ 3 ଦିନ କରାଯିବ। ଆବଶ୍ୟକ ହେଲେ ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ନାଗରିକ କମିଟି ଚେତାବନୀ ଦେଇଛି।
ଭଦ୍ରକ ବନ୍ଦ ବଜାରରେ ଦୁର୍ବୃତ୍ତଙ୍କ ରାସାୟନିକ ପାଉଡର ଫିଙ୍ଗାରେ ଦୁଇ ଛାତ୍ରୀ ଗୁରୁତର। ଗୁରୁତର ଦୁଇ ଛାତ୍ରୀ ବନ୍ତ ବାଳିକା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସ୍ମୃତିପ୍ରିୟା ସାହୁ ଏବଂ ଦଶମ ଶ୍ରେଣୀର ଛାତ୍ରୀ ସୁସ୍ମିତା ସାହୁ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ତେବେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଅଭିଭାବକମାନେ ପ୍ରତିଶୋଧ ପରାୟଣ ହୋଇ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏହି ଘଟଣାରେ ଅଭିଯୁକ୍ତ ନନ୍ଦକିଶୋର ଦାସଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ବନ୍ତ ପୋଲିସ।
ସରପଞ୍ଚଙ୍କୁ ମାଡ଼ ପ୍ରତିବାଦରେ ଆଠଗଡ଼ ନୂଆଗାଁରେ ମଦ ବେପାରୀଙ୍କ ଘର, ଗାଡ଼ି ଏବଂ ଆସବାବପତ୍ର ଭଙ୍ଗାରୁଜା କଲେ ଶହ ଶହ ଉତ୍ତ୍ୟକ୍ତ ଲୋକେ। ଏପରିକି ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟିଥିଲା। ତେବେ ସରପଞ୍ଚଙ୍କ ତରଫରୁ ମଦ ବେପାରୀ ଏବଂ ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିବା ବେଳେ ଖୁଣ୍ଟୁଣି ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପୁରୀରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୁବ କଂଗ୍ରେସର ବିକ୍ଷୋଭ। ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶାସକ ଦଳ ପାଇଁ କାମ କରୁଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ଦଳ।
DMET additional chief secretary Pradipta ମହାପାତ୍ରଙ୍କ ଏମ୍କେସିଜି ମେଡିକାଲ ଗସ୍ତ। ମେଡିକାଲରେ ପହଞ୍ଚିବା ପରେ ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ନିରାମୟ କେନ୍ଦ୍ର ଏବଂ ଆରଡିସି ହଲ୍ ପରିଦର୍ଶନ କରିଥିଲେ ଚିଫ୍ ସେକ୍ରେଟାରୀ।
ଏହି ଅବସରରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ବିଭିନ୍ନ ଅଭିଯୋଗର ସମାଧାନ କରାଯିବା ସହିତ ଚିଫ୍ ସେକ୍ରେଟାରୀ କହିଛନ୍ତି। ଚିଫ୍ ସେକ୍ରେଟାରୀଙ୍କ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏମ୍କେସିଜି ମେଡିକାଲ କଲେଜ ଡିନ୍ ପ୍ରମୁଖ ଉପସ୍ଥିତ ଥିଲେ।
ଗତ ସାଧାରଣ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟବହୃତ ହୋଇଥିବା ଗାଡ଼ିର ପାଉଣା ମିଳିନଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ନିର୍ବାଚନ ସରିବାର 7 ମାସ ପୂରି ଯାଇଥିଲେ ବି ଏପର୍ଯ୍ୟନ୍ତ ଗାଡ଼ି ମାଲିକଙ୍କୁ ତାଙ୍କର ପ୍ରାପ୍ୟ ମିଳିନାହିଁ।
ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ସେମାନଙ୍କ ପାଉଣା ପ୍ରଦାନ କରା ନଗଲେ ଆସନ୍ତା 2 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଧମକ ଦେଇଛନ୍ତି ଗାଡ଼ି ମାଲିକ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ କନ୍ୟାନଗରୀ 211 ନମ୍ବର ବୁଥର ଭୋଟ ବାକ୍ସରେ ଟ୍ୟାମ୍ପରିଂ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବ୍ଲକ ବିଜେଡି।
ଗତକାଲି ଉପନିର୍ବାଚନ ସରିବା ପରେ ଭୋଟ ବାକ୍ସରେ ଟାମ୍ପରିଂ ଅଭିଯୋଗରେ ଉତ୍ତେଜନା ହୋଇଥିଲା। ତେବେ ଉପଜିଲ୍ଲାପାଳ ପହଞ୍ଚି ଶ୍ରଦ୍ଧାପୁରର 4ଟି ବୁଥରେ ପୁନଃ ନିର୍ବାଚନ ହେବ ବୋଲି ସୂଚନା ଦେଇଥିଲେ। ଅନ୍ୟପଟେ ଅଭିଯୁକ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆଜି ପ୍ରେସମିଟ୍ରେ ଚେତାବନୀ ଦେଇଛି ଦଳ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ କସବା କମର୍ଦା ପଞ୍ଚାୟତରେ ଉପନିର୍ବାଚନ ବିଜେଡିର ବିଜୟ। ବିଜେଡି ସମର୍ଥିତ ପ୍ରାର୍ଥୀ ଉମାକାନ୍ତ ପ୍ରଧାନ 1000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନରେ ବିଜେଡିର ବାଜିମାତ। ସିପିଆଇ ପ୍ରାର୍ଥୀ ଭାଗୀରଥୀ ପ୍ରଧାନଙ୍କୁ 8856 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରମୋଦ କୁମାର ପ୍ରଧାନ।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଟ୍ରକ୍ ମାଲିକ ସଂଘର ଆସନ୍ତାକାଲି ନିର୍ବାଚନ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିର୍ବାଚନରେ 3ଟି ଗୋଷ୍ଠୀ ଅବତୀର୍ଣ୍ଣ ହୋଇଛନ୍ତି। ବିଗତ ଦିନରେ ଗୋଷ୍ଠୀ ବିବାଦ ଯୋଗୁଁ ବାରମ୍ବାର ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା।
ରାଜ୍ୟ ରାଜପଥର ଶୋଚନୀୟ ଅବସ୍ଥାକୁ ନେଇ ଆଜି 6 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ୍ଦ ପାଳନ କରିଛି ବିଜେଡି। ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର ସହିତ ଗାଡ଼ି ମୋଟର ବନ୍ଦ ରହିଥିଲା। ସେପଟେ ବିଜେଡିର ଏହି ବନ୍ଦ ପାଳନ ହାସ୍ୟାସ୍ପଦ ବୋଲି କହିଛି ବିଜେପି।
ଉମରକୋଟରୁ କୁନ୍ଦେଇ ରାଜ୍ୟ ରାଜପଥରେ ନିମ୍ନମାନର କାର୍ଯ୍ୟ ଭିଜିଲାନ୍ସ ତଦନ୍ତ ଏବଂ ପାପଡ଼ାହାଣ୍ଡିରୁ ଛତିଶଗଡ଼ ନଗରୀ ପର୍ଯ୍ୟନ୍ତ ହେବାକୁ ଥିବା ଏନ୍ଏଚ୍ର ତୁରନ୍ତ କାର୍ଯ୍ୟ ଆରମ୍ଭ ଦାବିରେ ଏହି ବନ୍ଦ ପାଳନ କରିଥିଲା ବିଜେଡି।
ବଲାଙ୍ଗୀରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୁଇନ୍ତଳା ପୋଲିସ। ସୋନପୁରରୁ ବଲାଙ୍ଗୀରକୁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ରୁ 10,680 ବୋତଲ କଫ୍ ସିରପ୍ ଜବତ କରାଯାଇଛି।
ଧୀରେ ଧୀରେ ଶୀତ ବଢ଼ିବା ସହିତ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଛି। ତେଣୁ ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ନିଯୁକ୍ତ ହୋଇଛନ୍ତି ବନ୍ୟପ୍ରାଣୀ ବିଭାଗର କର୍ମଚାରୀ। ହେଲେ ପକ୍ଷୀ ଶିକାରୀ ଖାଦ୍ୟରେ ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆଜି ଭୋରୁ ଟାଙ୍ଗି ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ବି ଅଭିମାନପୁର ଜେଟି ନିକଟରେ ଚଢ଼ାଉ କରି ଖୋର୍ଦ୍ଧା ଜିଲ୍ଲା ଉଜୁଡ଼ା ଗୋପୀନାଥପୁର ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନାବାଳକ ଅଭିଯୁକ୍ତ ପରମେଶ୍ୱର ପ୍ରଧାନଙ୍କୁ ଗିରଫ କରିବା ସହିତ 11ଟି ମୃତ ବିଦେଶାଗତ ପକ୍ଷୀ ଜବତ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନରୁ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ହେଲେ ରାମଚନ୍ଦ୍ର ବାରିକ। ସେପଟେ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା ଅବରୋଧ କରିଛନ୍ତି।
ସମବାୟ ସମିତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କିଛି ହାତ ଉଧାର ଋଣ କରି ପ୍ରାୟ 4 ଏକର ଜମିରେ ଧାନ ଚାଷ କରିଥିଲେ ରାମଚନ୍ଦ୍ର। ତେବେ ଗତ ବାତ୍ୟା ବୁଲବୁଲରେ ତାଙ୍କର ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯିବାରୁ ଋଣ ଶୁଝିବା ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଦୁର୍ଲଭପୁର ଗାଁ ନିକଟରୁ ଲକ୍ଷାଧିକ ଟଙ୍କାର ଶାଳକାଠ ବୋଝେଇ ଟ୍ରକ୍ ଜବତ। ଗତକାଲି ବିଳମ୍ବିତ ରାତିରେ ଏ ଟ୍ରକ୍ କେନ୍ଦୁଝର ଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଏ ମାମଲାରେ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ବିଭାଗ।
ବୌଦ୍ଧ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କଣ୍ଟାମାଳ ବ୍ଲକରେ ଖୋଲିଛି ଏବର୍ଷର ପ୍ରଥମ ଧାନ ମଣ୍ଡି। ଜିଲ୍ଲାରେ ଏବର୍ଷ 42ଟି ସେବା ସମବାୟ ସମିତି ଜରିଆରେ 56ଟି ଧାନ ବିକ୍ରୟ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 9,75,000 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ତେବେ କୁଲତାଜୋର ସେବା ସମବାୟ ସମିତି ପକ୍ଷରୁ ଧାନ କିଣା ଆରମ୍ଭ ହୋଇଛି। ସରକାରୀ ନିୟମ ଅନୁଯାୟୀ ଟୋକନ ପଦ୍ଧତିରେ ଧାନ ବିକ୍ରି କରିବାକୁ ଚାଷୀଙ୍କୁ କହିଥିଲେ ଜିଲ୍ଲାପାଳ। ଏପଟେ ପ୍ରଥମ ଦିନରେ 9 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି।
କେନ୍ଦ୍ରାପଡ଼ାରେ ମୃତ ମହିଳାଙ୍କ ନାଁରେ ବାର୍ ଲାଇସେନ୍ସ ନବୀକରଣ କରିବାରେ ସହଯୋଗ କରି ଅବକାରୀ ବିଭାଗ ଏସ୍ଆଇ ପୂର୍ଣ୍ଣେନ୍ଦୁ ରାଉତ ଗିରଫ। ଏନେଇ 2018 ମସିହାରୁ ତଦନ୍ତ ଚାଲିଥିବା ବେଳେ ଗତକାଲି ପୂର୍ଣ୍ଣେନ୍ଦୁଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଛି।
ଟାଉନ ଥାନା ଗୋପସ୍ଥିତ ଗୁଡୁ ବାର୍ ଆଣ୍ଡ ରେଷ୍ଟୁରାଣ୍ଟର ମାଲିକାଣୀ ସବିତା ପ୍ରିୟମ୍ବଦା ପ୍ରିୟଦର୍ଶିନୀ ଦାସଙ୍କ 2016 ମସିହାରେ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ନାଁରେ 2017 ଓ 2018 ମସିହା ପାଇଁ ବାର୍ ଲାଇସେନ୍ସ ନବୀକରଣ କରାଇଥିଲେ ତାଙ୍କ ଭାଇ ପ୍ରଦୀପ ଦାସ। ଏଥିରେ ତାଙ୍କୁ ସହାୟତା କରିଥିଲେ ପୂର୍ଣ୍ଣେନ୍ଦୁ।
କେନ୍ଦୁଝର ବାରିଆ ଥାନା ପିଛୁଳା ବେଡ଼ା ନିକଟରେ ଗଛରେ ବାଇକ୍ ପିଟି ହୋଇ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ପଳାସମଙ୍ଗା ଖାପରାଖାଇ ଅଞ୍ଚଳର ହିମାଂଶୁ ଶେଖର ମହାନ୍ତ। ତେବେ ବାରିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ଘାଟି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବୌଦ୍ଧ ଜିଲ୍ଲା ଛତନିଆକଟା ଗାଁର ବସନ୍ତ ମିର୍ଦ୍ଧାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଜନଜାତି ଆବାସିକ ଉଚ୍ଚ ବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଦୀର୍ଘଦିନ ହେବ ଯୁକ୍ତ 2 ବିଜ୍ଞାନ ବିଭାଗର ଜୁଲୋଜି ଅଧ୍ୟାପକ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀଙ୍କର ପଢ଼ିବାରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି।
ତିନି ଦଫା ଦାବି ନେଇ ରିଲେ ଅନଶନରେ ବସିଛନ୍ତି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମବାସୀ। କୋଡ଼ିଙ୍ଗାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଟ୍ରେଜେରୀ ଏବଂ ଯୁକ୍ତ 3 କଲେଜ ସ୍ଥାପନା ଦାବିରେ ଆଜିଠାରୁ ରିଲେ ଅନଶନରେ ବସିଛନ୍ତି ଗ୍ରାମବାସୀ।
ଦୀର୍ଘଦିନରୁ ସମସ୍ୟା ନେଇ ଅଭିଯୋଗ କରାଯାଇଥିଲେ ସୁଦ୍ଧା ପ୍ରଶାସନ ଶୁଣୁନଥିବାରୁ ବାଧ୍ୟ ହୋଇ ଆଜି ଅନଶନରେ ବସିଛନ୍ତି। ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ଅଷ୍ଟମ ଦିନରୁ ଚକ ଅଖ ଜାମ୍ କରି ଦୋକାନ ବଜାର ବନ୍ଦ କରି ଧର୍ମଘଟ ହେବ ବୋଲି ଚେତାବନୀ ଦେଇଛନ୍ତି।
ଢେଙ୍କାନାଳ ଗୁଣ୍ଡିଚାପଡ଼ା ପଞ୍ଚାୟତ ହରିପୁର ସ୍ଥିତ ଶକ୍ତି ସୁଗାର କମ୍ପାନୀର 19-20 ବର୍ଷର ଆଖୁ ପେଡ଼ା ଆରମ୍ଭ ହୋଇଛି। ଏହି ବର୍ଷ 3 ଲକ୍ଷ ମେଟ୍ରିକ୍ ଟନ୍ ଆଖୁପେଡ଼ା ଯିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ପାରମ୍ପରିକ ପୂଜାର୍ଚ୍ଚନା ପରେ ଢେଙ୍କାନାଳ ଜିଲ୍ଲାପାଳ ପ୍ରଥମେ କନଭେୟର ବେଲ୍ଟରେ ଆଖୁ ଖଣ୍ଡ ପକାଇ ଶୁଭାରମ୍ଭ କରିଥିଲେ। ଏସ୍ପି, କମ୍ପାନୀ ଅଧିକାରୀ, ଶ୍ରମିକମାନେ ଉପସ୍ଥିତ ଥିଲେ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରେସମିଟ୍ରେ କଟକ ଜିଲ୍ଲା କିଷାନନଗର ବିକାଶ ମଞ୍ଚ ଦାବି କରିଛି। ଏନେଇ ପୂର୍ବରୁ ଦିଆଯାଇଥିବା 21 ଦଫା ଦାବିରୁ 2ରୁ 3ଟି କାର୍ଯ୍ୟ ପୂରଣ ହୋଇଥିବା ଅଭିଯୋଗ କରିଛି ବିକାଶ ମଞ୍ଚ।
ଦାବି ମଧ୍ୟରେ କିଶୋରନଗରକୁ ବ୍ଲକ ମାନ୍ୟତା ଦେବା, କିଶୋରନଗରରେ ଦମକଳ ସେବାକେନ୍ଦ୍ର ସ୍ଥାପନ କରିବା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାପନ କରିବା ଭଳି ବହୁ ପ୍ରମୁଖ ଦାବି ରହିଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜ ମହାଳିକପଡ଼ା ଗାଁର ଜଣେ ବ୍ୟକ୍ତିଙ୍କର କୂଅରୁ 13 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର। ପୁରୁଣା କଟକ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ପଦ୍ମତୋଳା ଜଙ୍ଗଲରେ ଛାଡ଼ିଛନ୍ତି।
କେନ୍ଦୁଝର ସଦର ବନାଞ୍ଚଳ ବାଇଗଣପୋଷି ଗାଁକୁ ଧାନ ଖାଇବାକୁ ଆସି ବିଲରେ ସନ୍ତାନ ପ୍ରସବ କଲା ହାତୀ। ଫଳରେ ଲୋକେ ଭୟଭୀତ ହେବା ବଦଳରେ ଖୁସି ହୋଇଛନ୍ତି ଏବଂ ସେପଟେ ବନ ବିଭାଗ ପହଞ୍ଚି 2ରୁ 3 ଦିନ ପରେ ଚଳପ୍ରଚଳ କଲେ ଛୁଆ ହାତୀକୁ ଠାବ କରାଯିବ ବୋଲି ବନାଧିକାରୀ କହିଛନ୍ତି।
ଗତ ବୁଧବାର ରାତିରେ ଗାଁ ନିକଟସ୍ଥ ଜଙ୍ଗଲରେ 14ଟି ହାତୀ ଥିବା ଦେଖିଥିଲେ ଗାଁ ଲୋକେ। ବିଳମ୍ବିତ ରାତିରେ ଗାଁ ଚାଷ ଜମିରୁ 1 ଘଣ୍ଟା ପର୍ଯ୍ୟନ୍ତ ହାତୀର ଗର୍ଜନ ଶୁଣାଯାଇଥିଲା। ତେବେ ସକାଳୁ ଗାଁ ସଂଲଗ୍ନ ଧାନ ବିଲରେ ହାତୀ ପ୍ରସବ କରି ଚାଲିଯାଇଥିବା ଜାଣିବାକୁ ପାଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ମହିଳା କମିଶନରଙ୍କ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଉପସ୍ଥିତ ରହି 42ଟି ମାମଲାର ବିଚାର କରିଥିଲେ। ବିଶେଷ କରି ପାରିବାରିକ ହିଂସା ମାମଲାରେ ଏଥିରେ ସ୍ଥାନ ପାଇଥିଲା।
ବଲାଙ୍ଗୀର ସହର ଏସ୍ସିସି ସିମେଣ୍ଟ କାର୍ଯ୍ୟାଳୟରୁ ଚିଫ୍ ମ୍ୟାନେଜରଙ୍କ ଡ୍ରାଇଭରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଗୁଣ୍ଡେରୁ ଗାଁର ଅଭିରାମ ମହାନନ୍ଦ। ଟାଉନ ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ବଲାଙ୍ଗୀର ସହର ଲାଲଟିକରା ଗୋପବନ୍ଧୁ ନଗର ପଡ଼ାରୁ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଜଣେ ଦେହଜୀବୀଙ୍କୁ ଉଦ୍ଧାର କରିବା ସହିତ ଦୁଇ ଗ୍ରାହକ ଗୋପବନ୍ଧୁ ନଗର ପଡ଼ାର ବୁଇ ସାହୁ ଓ ସଞ୍ଜୀବ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କୋଟାପଡ଼ାରୁ 280 ବୋତଲ ବେଆଇନ କଫ୍ ସିରପ୍ ଜବତ କରିଛି ପାଟଣାଗଡ଼ ପୋଲିସ। ମାମଲାରେ ଘର ମାଲିକ ବାସୁଦେବ ସେଠକୁ ଅଟକ ରଖିଛି।
ସହରର ମାଲପଡ଼ାର ଅଜୁ ସାହୁ ନାମକ ଜଣେ ନିଶା ବ୍ୟବସାୟୀ ଏହି କଫ୍ ସିରପ୍ ଯୋଗାଉଥିବା ତଦନ୍ତରୁ ଜଣାପଡ଼ିଛି। ପାଟଣାଗଡ଼, ବେଲପଡ଼ା ଆଦି ଅଞ୍ଚଳରେ ବେଆଇନ କଫ୍ ସିରପ୍ ବିକ୍ରି କରାଯାଉଛି।
ମୟୂରଭଞ୍ଜ କରଞ୍ଜିଆ ରେଞ୍ଜ ବଦଦେଉଳି ଗାଁରେ ହାତୀ ଆତଙ୍କ। କରଞ୍ଜିଆ କେନ୍ଦୁଝର ରାସ୍ତାରେ 22 ଟିକିଆ ଝାଡ଼ଖଣ୍ଡୀ ହାତୀ ପଲ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇଥିଲେ।
ଭଦ୍ରକ ତିହିଡ଼ି ଥାନା ନରସିଂହପୁର ଗାଁରେ ଚୋରା ମଦ ବେପାର ପାଇଁ ଦୁଇ ପୁତୁରା ଏବଂ ଭାଇ ବୋହୂଙ୍କୁ ହାଣିଲା ବଡ଼ ବାପା। ଗୁରୁତର ପୁତୁରା ସୋମନାଥ ଏବଂ ଶ୍ରୀକାନ୍ତ ବେହେରାଙ୍କ ସମେତ ଭାଇ ବୋହୂ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ 10 ଦଫା ଦାବିରେ ଅଖିଳ ଭାରତୀୟ କୃଷକ ସଂଗଠନ ଓ ସିପିଆଇ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଧମକ ମଧ୍ୟ ଦେଇଛି ସଂଗଠନ।
ମୟୂରଭଞ୍ଜ ଜିଲ୍ଲା ସୁକ୍ରୋଳି ବ୍ଲକ ମନୋହରପୁରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲରୁ 149ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କୁନି ବୈଜ୍ଞାନିକଙ୍କ ଦ୍ୱାରା ପ୍ରଦର୍ଶିତ ବିଜ୍ଞାନ ପ୍ରକଳ୍ପକୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବାଣପୁର ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଜନଶୁଣାଣି ଓ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଓ ବିଧବା ଭତ୍ତା ସହିତ 6ଟି ଟ୍ରାଇସାଇକେଲ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ ଜିଲ୍ଲାପାଳ।
ଢେଙ୍କାନାଳ ଜିଲ୍ଲା ରଥଗଡ଼ାଠାରେ କୃଷକ ବଜାରକୁ ଲୋକାର୍ପଣ କଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆର୍ଏମ୍ସି ପକ୍ଷରୁ କୃଷକ ଏବଂ ପରିବାର ଚାଷୀଙ୍କ କୃଷି ଉତ୍ପାଦିତ ଜିନିଷକୁ ସିଧାସଳଖ ଖାଉଟିଙ୍କୁ ବିକ୍ରି କରିବା ସୁଯୋଗ ସୃଷ୍ଟି କରିବ ଏହି କୃଷକ ବଜାର।
99 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କୃଷକ ବଜାରରେ 56ଟି ଦୋକାନ ଗୃହ, ବଳକା ପନିପରିବା ରଖିବା ପାଇଁ ଶୀତଳ ଗୃହ ସହିତ ଗୋଟିଏ କ୍ୟାଣ୍ଟିନ୍ର ବ୍ୟବସ୍ଥା ରହିଛି। ଏହି ଅବସରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ ଉପସ୍ଥିତ ଥିବାବେଳେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଶାସନସ୍ଥିତ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଦଶମ ବାର୍ଷିକ ଉତ୍ସବ ପରିକ୍ରମା 2019 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୋଲିସ ଡିଆଇଜି ହିମାଂଶୁ ଲାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ସ୍କୁଲର ବହୁ ମେଧାବୀ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ଦକ୍ଷତା ବୃଦ୍ଧି ଏବଂ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ମହିଳା ସଶକ୍ତିକରଣ ମନ୍ତ୍ରାଳୟ ଏବଂ ନାବାର୍ଡ ପକ୍ଷରୁ ସୁବର୍ଣ୍ଣପୁରରେ ଇ ଶକ୍ତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଉଲୁଣ୍ଡା ଏବଂ ବୀରମହାରାଜପୁର ବ୍ଲକର 50 ଜଣ ପରିଗଣନାକାରୀ ଅଂଶଗ୍ରହଣ କରି ଇ ଶକ୍ତି ଉପରେ ତାଲିମ ନେଇଥିଲେ।
ହର୍ପିସ୍ ଭାଇରସର ମୁକାବିଲା ପାଇଁ ଚଳିତ ବର୍ଷ ଚତୁର୍ଥ ଏସୀୟ ରାଷ୍ଟ୍ର ସମୂହ କର୍ମଶାଳା ଆସାମର ଗୌହାଟୀଠାରେ ଆଜି ଅନୁଷ୍ଠିତ ହୋଇଛି। ଏହା ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ଏସୀୟ ରାଷ୍ଟ୍ରରୁ ଆସିଥିବା ହାତୀ ବିଶେଷଜ୍ଞ ମାରାତ୍ମକ ହର୍ପିସ୍ ଭୂତାଣୁଜନିତ ରୋଗର ନିରାକରଣ ଉପରେ ଆଲୋକପାତ କରିଛନ୍ତି।
ଗତ ଅଗଷ୍ଟ ଓ ସେପ୍ଟେମ୍ବରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହର୍ପିସ୍ ଭାଇରସରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି କର୍ମଶାଳାରେ ନନ୍ଦନକାନନର ବରିଷ୍ଠ ପ୍ରାଣୀ ଚିକିତ୍ସକ ଆଲୋକ ଦାସ ଏବଂ ଜନ୍ତୁ ବିଭାଗ ବନାଞ୍ଚଳ ଅଧିକାରୀ ସୁଦୀପ୍ତ ପଣ୍ଡା ଉପସ୍ଥିତ ଥିଲେ। ସେମାନେ ଏହି ତାଲିମ ପାଇବା ପରେ ନନ୍ଦନକାନନରେ ଏହି ଭାଇରସର ମୁକାବିଲା ପାଇଁ କାର୍ଯ୍ୟ କରିବେ।
ବିଶିଷ୍ଟ ସାହିତ୍ୟ, ଭାଷା ଓ ତତ୍ତ୍ୱବିତ୍ ବେଣୀ ମାଧବ ପାଢ଼ୀଙ୍କ ଜନ୍ମ ଶତବାର୍ଷିକ ଅବସରରେ ବିଜେପି କଲେଜ ଅଡିଟୋରିୟମରେ ଏକ ସେମିନାର ଆୟୋଜିତ ହୋଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ସେମିନାରରେ ବେଣୀ ମାଧବ ପାଢ଼ୀଙ୍କ ଲେଖନୀ ଉପରେ ଆଲୋଚନା କରାଯାଇଥିଲା।
କେନ୍ଦୁଝର ସୁଆମୁଣ୍ଡା ସାହିରେ ସାହା ଭରସା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ 20 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଆଜିଠାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୁଭାରମ୍ଭ ହେଲା ଏବଂ ଆଗକୁ ଅସହାୟ ଲୋକଙ୍କ ପାଇଁ କାର୍ଯ୍ୟ କରିବ ବୋଲି କହିଛନ୍ତି ସାହା ଭରସା ପକ୍ଷରୁ ପ୍ରିୟବ୍ରତ ଆରୁଖ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ସାଇ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଲୁଣା ନଦୀ ମଙ୍ଗଳାଗଡ଼ାରୁ 450 ଜଣ ପୁରୁଷ ଓ ମହିଳା ମାନସିକଧାରୀ ନଦୀ ତଟରେ କଳସ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ଘଣ୍ଟ ଘଣ୍ଟା ଧ୍ୱନିରେ ସାଇଧାମରେ ପହଞ୍ଚିଥିଲେ। କଳସ ସ୍ଥାପନା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଶ୍ରୀ ସତ୍ୟସାଇ ବାବାଙ୍କର 94ତମ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏନେଇ ଏକ ବିଶାଳ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ମହିଳା ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଯାଜପୁର ଜିଲ୍ଲାପାଳ ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରି ମହୋତ୍ସବ ଉଦଯାପିତ ହୋଇଛି। 2 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବରେ ଭଗବାନ ବୁଦ୍ଧଙ୍କ ଦର୍ଶନ ଓ ବାଣୀର ପ୍ରଚାର ପ୍ରସାର ପାଇଁ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଆଲୋଚନା କରିଥିଲେ।
ପୁରୀରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 13 ବର୍ଷରୁ 35 ବର୍ଷ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି।
ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିଯୋଗୀମାନଙ୍କ ସହିତ ଯୁବ ମହୋତ୍ସବର ମଞ୍ଚରେ ନାଚିଲେ ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ସ୍ଥିତ ଲାୟନ୍ସ କ୍ଲବଠାରେ 2 ଦିନିଆ 25ତମ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିଲେ।
ଜିଲ୍ଲାର ଯୁବ ପ୍ରତିଭାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକାଲୋଚନାକୁ ଆଣିବା ଏହି ଯୁବ ମହୋତ୍ସବର ଲକ୍ଷ୍ୟ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଲୋକନୃତ୍ୟ, ଲୋକଗୀତ, ଏକକ ଅଭିନୟ, ଶାସ୍ତ୍ରୀୟ ସଙ୍ଗୀତ ସହିତ ଇଂରାଜୀ ଓ ହିନ୍ଦୀରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆସନ୍ତା ଡିସେମ୍ବର 4 ତାରିଖରୁ ଛତ୍ରପୁରରେ ଆୟୋଜିତ ହେବ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ 2019। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ମହୋତ୍ସବକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ ସେନେଇ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ 160ଟି ଷ୍ଟଲ୍ କରାଯିବ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ସମସ୍ତ ବିଭାଗର ଅଧିକାରୀଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ବିଭିନ୍ନ ପାରମ୍ପରିକ ଲୋକକଳା, ନୃତ୍ୟ ଏବଂ ଗୀତ ପ୍ରଦର୍ଶିତ ହେବ। ଏହାପରେ ଆମନ୍ତ୍ରିତ ବଲିଉଡ୍ ଏବଂ ମଲିଉଡ୍ କଳାକାରମାନେ ନୃତ୍ୟ, ଗୀତ ଏବଂ ସଙ୍ଗୀତ ପରିବେଷଣ କରିବେ।
କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଖେଳକୁଦ ପ୍ରତିଯୋଗିତା 2019 ଆୟୋଜିତ ହୋଇଛି। ଏହି ପ୍ରତିଯୋଗିତାରେ 350 ଜଣ ଦିବ୍ୟାଙ୍ଗ ପିଲା ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଦିବ୍ୟାଙ୍ଗ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଥିଲା।
ଶିବିରରେ ମୂକ ବଧିର, ଦୃଷ୍ଟିଗତ ସମସ୍ୟା, ଅକର୍ମଣ୍ୟ ଓ ମେଡିସିନ ବିଭାଗର 299 ଜଣ ଦିବ୍ୟାଙ୍ଗଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। 12 ଜଣଙ୍କୁ ବସ୍ ପାସ୍, 18 ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନା, 3 ଜଣଙ୍କୁ ଇନକମ୍ ସାର୍ଟିଫିକେଟ୍, 45 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବା ପାଇଁ ଚିହ୍ନଟ କରାଯାଇଛି।
ଅନୁଗୁଳରେ ଚାଲିଛି 17 ବର୍ଷରୁ କମ୍ ରାଜ୍ୟ ବିଦ୍ୟାଳୟ ସ୍ତରୀୟ 65ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗ୍ରାଉଣ୍ଡରେ ମୋଟ 12ଟି ମ୍ୟାଚ୍ ଖେଳାଯାଇଛି। ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 31ଟି ଦଳ ଭାଗ ନେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଦୁର୍ଯ୍ୟୋଧନ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରିଥିଲେ।
ମହଙ୍ଗା ପଡ଼ିଲା ଗଡ଼ସେ ପ୍ରେମ। ସଂସଦୀୟ କମିଟିରୁ ବିଦା ହେଲେ ପ୍ରଜ୍ଞା ଠାକୁର। ବିଜେପିରୁ ବିଦା ହୋଇପାରନ୍ତି ପ୍ରଜ୍ଞା। ଗତକାଲି ଲୋକସଭାରେ ପ୍ରଜ୍ଞା ଠାକୁର ନାଥୁରାମ ଗଡ଼ସେଙ୍କୁ ଦେଶଭକ୍ତ କହିଥିଲେ। ଏହାକୁ ସଂସଦରେ ଘୋର ବିରୋଧ କରିଥିଲେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ।
ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସମୟ ସରିଛି। ବର୍ତ୍ତମାନ ପାଇଁ ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।